ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଭୁବନେଶ୍ବର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ କବିସୂର୍ଯ୍ୟନଗର ଏବଂ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲୋକଙ୍କ ସମସ୍ୟା ଶୁଣିବା ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ସାଂସଦ। ଆସିକାର ବିକାଶ ସହିତ ଚିଟ୍ଫଣ୍ଡ କେଳେଙ୍କାରୀ ମାମଲାରେ ଲୋକଙ୍କ ମତାମତ ନେଇଥିଲେ। ଏଥିସହ ଆସିକା ସିନେମା ହଲ୍ର ସଭାଗୃହରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ।
ଆମର ଯେ ସୁଗର ମିଲ୍ ଅଛି, ତାର ଅବସ୍ଥା ସାଂଘାତିକ ଅଛି। ଆମର ଯେ ଟେକ୍ସଟାଇଲ ମିଲ୍ ଯଦି ହେବା କଥା, କେତେ ଭଲ ହେଇଥାନ୍ତା, ଯଦି ଷ୍ଟ୍ରଙ୍ଗ ହେଇଥାନ୍ତା। ସେଇଟା ଆମକୁ କରିବାର ଅଛି। ଆଉ ବିଭିନ୍ନ ପ୍ରକାରର ଉଦ୍ୟୋଗ ଆରମ୍ଭ କରାଯାଉ, ପିଲାମାନେ ଏଠି ଚାକିରି ପାଆନ୍ତୁ। 3 ଦିନ ଭିତରେ ଏଇ କଥାଟା ଲୋକସଭାରେ ଉପସ୍ଥାପନ କରିବି, ଉଠେଇବି। ଚିଟ୍ ଫଣ୍ଡ ଏନକ୍ୱାରି ହଉ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଧରାଯାଉ, କାର୍ଯ୍ୟବାହୀ କରାଯାଉ ଆଉ ଟଙ୍କା ଆଣିକି ଆମ ଲୋକଙ୍କୁ ଦିଆଯାଉ, ଫେରସ୍ତ କରାଯାଉ। ଏ ଦିଗରେ ନିଶ୍ଚିତ ଭାବରେ ସଂସଦରେ କଥା ହେବି, ସମସ୍ତଙ୍କୁ ଜଣାଇବି।